ଆଇପିଏଲ୍ 2023 ଆରମ୍ଭ ହେବା ପୂର୍ବରୁ ଡେଲି କ୍ୟାପିଟାଲକୁ ଲାଗିଲା ବଡ଼ ଝଟକା। କିଏ ନେବ ରିଷଭଙ୍କର ସ୍ଥାନ? ଆଜି ଆସିଲା ବଡ଼ ସୂଚନା। ତା ଛଡ଼ା ୱିକେଟ୍ କିପର ପ୍ଲେଇଂ 11ରେ କେଉଁ ଖେଳାଳି ସାମିଲ ହେବେ, ଆସନ୍ତୁ ଜାଣିବା। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ଥ ଦିଲ୍ଲୀରୁ ଘରକୁ ଫେରିବା ବେଳେ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଷଭ ପନ୍ଥ। ଏହି ଦୁର୍ଘଟଣାରେ ପନ୍ଥଙ୍କର ପିଠି ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଡ଼ ଭାଙ୍ଗି ଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲେ ବି ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସମୟ ଲାଗିବ। ତେବେ ଦିଲ୍ଲୀ କ୍ୟାପିଟାଲର କିଏ ହେବ କ୍ୟାପ୍ଟେନ୍ ଏବଂ ୱିକେଟ୍ କିପର ହିସାବରେ ପ୍ଲେଇଂ 11ରେ କାହାକୁ ମିଳିବ ସ୍ଥାନ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣ ଯଦି ଜଣେ ରିଷଭ ପନ୍ତଙ୍କର ଫ୍ୟାନ୍, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଯାହାକି ଡେଲି କ୍ୟାପିଟାଲ ପାଇଁ ଦୁଃଖ ଖବର। ଡେଲି କ୍ୟାପିଟାଲର କ୍ୟାପ୍ଟେନ୍ ରିଷଭ ପନ୍ତ ଆକ୍ସିଡେଣ୍ଟ କାରଣରୁ ଖେଳିପାରିବେ ନାହିଁ। ରିଷଭ ପନ୍ତଙ୍କର ଅନୁପସ୍ଥିତିରେ କିଏ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଭାର ସମ୍ଭାଳିବେ, ଆସନ୍ତୁ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଦେଖିବା କେଉଁ ଖେଳାଳି ଏହି ରେସ୍ରେ ସାମିଲ ରହିଛନ୍ତି। ଡେଭିଡ୍ ୱାର୍ଣ୍ଣର। ଅଧିନାୟକ ଦୌଡ଼ରେ ସବୁଠାରୁ ଆଗରେ ରହିଛନ୍ତି ଦଳର ଓପନର ଡେଭିଡ୍ ୱାର୍ଣ୍ଣର। ତାଙ୍କ ନେତୃତ୍ୱରେ 2016 ମସିହାରେ ସନରାଇଜର୍ସ ହାଇଦ୍ରାବାଦ ଚାମ୍ପିୟନର ମୁକୁଟ ପିନ୍ଧିଥିଲା। ଏହା ବ୍ୟତୀତ ଅଷ୍ଟ୍ରେଲିଆର ଅଧିନାୟକ ଦାୟିତ୍ୱରେ ମଧ୍ୟ ରହିସାରିଛନ୍ତି ୱାର୍ଣ୍ଣର। ଅଭିଜ୍ଞତା ଅନୁସାରେ ସେ ହିଁ ରିଷଭ ପନ୍ତଙ୍କର ପ୍ରଥମ ବିକଳ୍ପ ପାଲଟିଛନ୍ତି। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ସେ ଦିଲ୍ଲୀର ଅଧିନାୟକ ହୋଇପାରନ୍ତି। ଦୁଇରେ ପୃଥ୍ୱୀ ଶ। ତେବେ ଦିଲ୍ଲୀ କ୍ୟାପିଟାଲ୍ସର ଅନ୍ୟତମ ଷ୍ଟାର ଓପନର ପୃଥ୍ୱୀ ଶ ଏ ରେସ୍ରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଇପିଏଲ୍ରେ ପୃଥ୍ୱୀ କେତେ ନେତୃତ୍ୱ ନେଇନଥିଲେ ବି ତାଙ୍କ ଅଧୀନରେ ଭାରତ 2018ରେ ଅଣ୍ଡର 19 ବିଶ୍ୱକପ୍ ବିଜୟୀ ହୋଇଥିଲେ। ତେଣୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ କାନ୍ଧରେ ମଧ୍ୟ ଏହି ପଦକୁ ନ୍ୟସ୍ତ କରିପାରିବ। ରେ ମିଚେଲ ମାର୍ସ। ଦିଲ୍ଲୀ କ୍ୟାପିଟାଲ୍ସ ଦଳରେ ତୃତୀୟ ବିକଳ୍ପ ଭାବରେ ରହିଛନ୍ତି ମିଚେଲ ମାର୍ସ। ଅଷ୍ଟ୍ରେଲିଆର ଅଣ୍ଡର 19 ଦଳର ଅଧିନାୟକ ଭାବରେ ତାଙ୍କୁ ଚୟନ କରାଯାଇଥିଲା। ଏହି ସମୟରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ମଧ୍ୟ ହାତେଇଥିଲା। ତେଣୁ ଦିଲ୍ଲୀ କ୍ୟାପିଟାଲ୍ସରେ ମାର୍ସଙ୍କୁ ମଧ୍ୟ ନେତୃତ୍ୱ ଦେଇପାରେ। ଦିଲ୍ଲୀ କ୍ୟାପିଟାଲର ସ୍କ୍ୱାଡ୍ ଯାହାକି ବର୍ତ୍ତମାନ ରହିଛି ରିଷଭ ପନ୍ଥ, ଡେଭିଡ୍ ୱାର୍ଣ୍ଣର, ମୁକେଶ କୁମାର, ରେଲି ରୁସେ, ମନୀଷ ପାଣ୍ଡେ, ପ୍ରୀତି ଖାଁ, ଫିଲ୍ ସଲ୍ଟ, ରିପଲ ପଟେଲ, ରୋଭମାନ ପାୱଲ, ସରଫରାଜ ଖାନ, ୟଶ ଧୁଲ, ମିଚେଲ ମାର୍ସ, ଲଳିତ ଯାଦବ, ଅକ୍ଷର ପଟେଲ, ଏନରିକ୍ ନର୍କିଆ, ଚେତନ ସାକାରିଆ, କମଲେଶ ନାଗରକୋଟି, ଖଲିଲ ଅହମ୍ମଦ, ଲୁଙ୍ଗି ଏଙ୍ଗିଡି, ମୁସ୍ତାଫିଜୁର ରହମାନ, ଅମନ ଖାନ, କୁଲଦୀପ ଯାଦବ, ଇଶାନ୍ତ ଶର୍ମା, ପ୍ରବୀଣ ଦୁବେ, ବିକି ଓସ୍ତୱାଲ। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସର କିଏ ହେବା ଉଚିତ କ୍ୟାପ୍ଟେନ୍ ଏବଂ ପ୍ଲେଇଂ 11ରେ କାହାକୁ ମିଳିବ ସ୍ଥାନ।